ଫ୍ରେଣ୍ଡସ୍, ଆଜି ଆପଣଙ୍କୁ କହିବି ଜିଓ ଗୋଟେ ରିଚାର୍ଜରେ ଆମକୁ କେତେ ଜିବି ଡାଟା ଫ୍ରିର ଦେଇଥାଏ ଏବଂ କେତେ ଦିନ ତା'ର ଭ୍ୟାଲିଡ଼ିଟି ରହିଥାଏ, କ'ଣ କଥା ସେ ବିଷୟରେ ଆପଣଙ୍କୁ କହିବି। ଚାଲନ୍ତୁ ଭିଡ଼ିଓ ଭିତରୁ। ଆପଣ ମଧ୍ୟ ନିଶ୍ଚିତ ମିସ୍ କରି ଦେଉଥିବେ ଜିବି ଗୁଡ଼ାକୁ। ଯେଉଁମାନେ ବି ମିସ୍ ନ କରିଛନ୍ତି, ପାଇ ପାରିଛନ୍ତି ତା'ର ଜିବି ଗୁଡ଼ାକ, ଫ୍ରି ଜିବି ଗୁଡ଼ାକ, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ଯଦି ଆପଣମାନେ ନ ଜାଣିଥିବେ କିମ୍ବା ଅନ୍ୟ ସାଙ୍ଗମାନେ ନ ଜାଣିଥିବେ, ତାହେଲେ ସେୟାର କରି ଜଣାଇ ଦିଅନ୍ତୁ। ମୁଁ ଯେଭଳି ସେୟାର କରି ଜଣାଇ ଦେଉଛି, ଭଲ ନ୍ୟୁଜ୍ ଟିକେ, ଏଇଟା ମଧ୍ୟ ଭଲ ନ୍ୟୁଜ୍, ତାହେଲେ ସେୟାର କରି ଜଣାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା ଏବଂ ଦେଖିନେବା। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆମ ଚ୍ୟାନେଲର ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯଦି ବି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋ ମୋବାଇଲରେ ମୁଁ ମାଇ ଜିଓ ଆପ୍ ଓପନ୍ କରି ଆପଣମାନଙ୍କୁ ଦେଖାଉଛି ମୁଁ କେତେ ଜିବି ପାଇପାରିଛି ଏବଂ ଅନ୍ୟ ଯେ ମୋର ଓପୋ ମୋବାଇଲ ମୁଁ କେତେ ଜିବି ପାଇପାରିଛି, ଅନ୍ୟ ମୋବାଇଲ ମାନେ କେତେ ଜିବି ପାଇବେ, କ'ଣ କରିବେ, ସେ ବିଷୟରେ ମଧ୍ୟ ଆପଣଙ୍କୁ। ଚାଲନ୍ତୁ, ମାଇ ଜିଓ ଆପ୍ ବର୍ତ୍ତମାନ ପାଇଁ ମୁଁ ଓପନ୍ କରିଛି। ମୁଁ ଯାଉଛି ମାଇ ଭାଉଚର୍, ମାଇ ପ୍ଲାନ୍କୁ ଯାଉଛି। ମାଇ ପ୍ଲାନ୍ର ଯାଇସାରିଲା ପରେ ଦେଖନ୍ତୁ, ମୋର 4.08 GB ଅଛି ଆଭେଲେବୁଲ୍। 7 ଜିବି ଦେଇଥିଲା। ମୋର ଏକ୍ସପାୟାର ହେବ 25 ଫେବୃଆରୀ 2018 17 ମିନିଟ୍ 56 ସେକେଣ୍ଡରେ। ଆପଣ ମଧ୍ୟ ଦେଖନ୍ତୁ, ମୋର ଯେଉଁ ରିଚାର୍ଜ ବି ମଧ୍ୟ ଏକ୍ସପାୟାର ହେବ 25 ଫେବୃଆରୀ 2018 17 ମିନିଟ୍ 56 ସେକେଣ୍ଡ। ଇଏ ତାହେଲେ ସେମ୍ ସେମ୍ରେ ହିଁ ଇଏ ଯିବେ। ଯଦି ମୁଁ ଏଇଟା 7 ଜିବି ଯେଉଁ ଦେଇଛି, 4.0.8 GB ଅଛି, ଯଦି ଫେବୃଆରୀ 25 ତାରିଖ ପୂର୍ବରୁ ଯଦି ଏଇଟା ନ ସରେଇ ପାରିଲି, ତାହେଲେ ଏଇଟା ବି ପଳେଇଯିବ। କିନ୍ତୁ ଏଠି ଯେଉଁ ମୋର ଓପୋ ମୋବାଇଲ, ତାହା ଯାହାକି ମୁଁ ରିଚାର୍ଜ କରିବା ମାତ୍ରକେ 5-10 ମିନିଟ୍ ଭିତରେ ମୋର ଚାଲି ଆସିଥାଏ। ଏହାର 7 ଜିବି ଯେଉଁ ଡାଟାଟି ପଳେଇ ଆସିଥାଏ। କିନ୍ତୁ ଅନ୍ୟମାନଙ୍କ ପ୍ରାୟ ମୋବାଇଲରେ ଦେଇନଥାଏ, ପଛର ପ୍ରାୟ 10 ଜିବି, 20 ଜିବି ଡାଟା ହିଁ ଦେଇଥାଏ। ମୋର ସାଙ୍ଗ ପିଲାମାନେ ମଧ୍ୟ, ତାଙ୍କୁ ମଧ୍ୟ ମୁଁ ଜଣାଇ ଦେଇଥିଲି ସେୟାର କରି। ଆପଣ ମଧ୍ୟ ସେୟାର କରି ଭିଡ଼ିଓ ଟିକେ ଜଣାଇ ଦିଅନ୍ତୁ। ଆପଣମାନଙ୍କ ମୋବାଇଲରେ ମାଇ ଜିଓ ଆପ୍ ଯାଆନ୍ତୁ, ପ୍ରତ୍ୟେକ ଦିନ ଚେକ୍ କରନ୍ତୁ, ଯାହାକି ମୋତେ ମିଳିପାରୁନାହିଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିପାରୁଥିବ, ଆପଣ କିନ୍ତୁ ଜାଣିପାରୁଥିବେନି। ନିଶ୍ଚିତ ଭାବରେ ଗୋଟେ ରିଚାର୍ଜରେ ପ୍ରାୟ ଆପଣମାନଙ୍କୁ 10 ଜିବି ଡାଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି ମିଳିପାରୁଥିବ। କିନ୍ତୁ ସେ ମାଇ ଜିଓ ଆପ୍କୁ ପ୍ରତ୍ୟେକ ଦିନ ଚେକ୍ କରନ୍ତୁ। ଆପଣ ମାଇ ଭାଉଚର୍ ଯିବେ। ମାଇ ଭାଉଚର୍ ଯାଇସାରିଲା ପରେ ଆପଣଙ୍କୁ ଯଦି ଫ୍ରିର ଡାଟା ଥିବ, ତାହେଲେ ଆପଣମାନଙ୍କୁ ଦେଖନ୍ତୁ ଯେଉଁ ଦେଇଛି ମାଇ ଭାଉଚର୍, ଏଇଟା ଯେଉଁ 50 ଟଙ୍କା କ୍ୟାସବ୍ୟାକ୍, ସେଇଟା ଏଇଠି ଥାଏ, ତଳେ ଥାଏ। ଯେଉଁ ମାଇ ଭାଉଚର୍ରେ ସେଇଠି ରିଚାର୍ଜ ଥାଏ, କେତେ ଫ୍ରିର ମିଳୁଛି, କ'ଣ କରୁଛି। ତାହେଲେ ଯଦି ସେଠି ନଥାଏ, ଯିବେ ଆପଣ ମାଇ ସରି, ଆପଣ ଯିବେ ରିଡିମ୍କୁ। ରିଡିମ୍କୁ ଯାଇସାରିଲା ପରେ ଦେଖନ୍ତୁ, ଏଠି ମଧ୍ୟ ମୋର ନାହିଁ। ମୋର ଓପୋ ଭିଭୋ ବାଲାଙ୍କୁ 7 ଜିବି ଡାଟା ଦେଇ ତାର ପାସ୍ କରିଦେଉଛି, କିନ୍ତୁ ଅନ୍ୟ ମୋବାଇଲମାନଙ୍କୁ ସେ ରିଚାର୍ଜ କଲାବେଳେ ଦେଇନଥାଏ, କାହାକୁ ମଧ୍ୟ ଦେଇଥାଏ। କିନ୍ତୁ ଆପଣମାନେ ମାଇ ଜିଓ ଆପ୍ ଖୋଲି ମାଇ ଭାଉଚର୍ ଏବଂ ରିଡିମ୍କୁ ଚେକ୍ କରନ୍ତୁ ପ୍ରତ୍ୟେକ ଦିନ। ଆପଣ ମଧ୍ୟ କାହାର 5 ଦିନ, ସରି, କାହାକୁ 5 ଜିବି, କାହାକୁ 10 ଜିବି, କାହାକୁ 20 ଜିବି ଡାଟା ମଧ୍ୟ ମିଳିପାରୁଥିବ ନିଶ୍ଚିତ ଭାବରେ। କାହାର ଏକ୍ସପାୟାର ମୋ ଯେମିତି ଲେଖୁଛି, ଯେଉଁଦିନେ ମୋର ରିଚାର୍ଜଟି ଏକ୍ସପାୟାର ହେବ, ସେଇଦିନ ମୋର ଏକ୍ସପାୟାର ହେଇଯିବ। କିନ୍ତୁ ପ୍ରାୟ ପିଲାଙ୍କୁ ଦେଉଛି 10 ଜିବି ଡାଟା, 20 ଜିବି ଡାଟା। ତାଙ୍କର ଏକ୍ସପାୟାର ଯେଉଁଦିନ ହେଉଛି ସେଇଦିନ ହେଉନାହିଁ, ତା'ର ରଖୁଛି 31 ମାର୍ଚ୍ଚ 2018, ମାନେ ଯେଉଁଦିନ ପ୍ରାଇମ୍ ମେମ୍ବରସିପ୍ ଉଠିଯାଉଛି, 31 ମାର୍ଚ୍ଚ 2018। ଯଦି ସେମାନଙ୍କର ସରିଗଲା ରିଚାର୍ଜ ଫେବୃଆରୀ ମାସ ମନେକର 25 ତାରିଖରେ, ତାହେଲେ 31 ମାର୍ଚ୍ଚ 2018 ପର୍ଯ୍ୟନ୍ତ ଯଦି ସେମାନଙ୍କର ସରିଗଲା 31, ସରି, 25 ଫେବୃଆରୀ 2018ରେ, ସେମାନେ ସେଇ ଯେଉଁ 10 ଜିବି 20 କିମ୍ବା 20 ଜିବି ଡାଟା ଯେଉଁ ମିଳୁଛି, ସେମାନେ ଚଲାଇ ପାରିବେ 31 ମାର୍ଚ୍ଚ 2018 ଯାଏ। ଆପଣଙ୍କର ମଧ୍ୟ ସେଇଭଳି ଆସିପାରେ, ଭ୍ୟାଲିଡ଼ିଟି ମଧ୍ୟ 31 ମାର୍ଚ୍ଚ 2018 ରହିପାରେ। ଯଦି ବି ଆପଣମାନେ ନେଇ ଆସିଛନ୍ତି ଡାଟା, ତାହେଲେ ଆପଣଙ୍କୁ ଆଉ ମିଳିପାରିବ ନାହିଁ। ଚେକ୍ କରିଦିଅନ୍ତୁ ଯାଇ ସେଠି, ଆପଣମାନଙ୍କୁ ମିଳିବ କି ନାହିଁ କିମ୍ବା ମିଳିସାରିଛି, କେତେ ଜିବି ମାନେ କେତେ ରହିଛି ଆଉ ଏକ୍ସପାୟାର ଡେଟ୍ କ'ଣ, ସେ ବିଷୟରେ ଯାଇ ଚେକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ଲିଜ୍ ଫ୍ରେଣ୍ଡ, ମୋର ଗୋଟିଏ ମେନ୍ କଥା ଏହାର କହିବାକୁ ରହୁଛି ଯେ ଆପଣ ପ୍ରତ୍ୟେକ ଦିନ ଚେକ୍ କରନ୍ତୁ ମାଇ ଜିଓ ଆପ୍। ଆପଣଙ୍କ ମୋବାଇଲ ଫୋନ୍ରେ ଯଦି ରହିଛି, ଆମେ ବହୁତ ସମୟ ମାନେ ଆକୁ ତାକୁ ଚଲାଚଲି କରନ୍ତି। ଯଦି ଆମେ 1 ମିନିଟ୍ ଦେଖିଦେଉଛନ୍ତି ମାଇ ଜିଓ ଆପ୍କୁ, ତାହେଲେ ଆପଣ ଗୋଟେ ଦିନର 1 ମିନିଟ୍ ଯଦି ତା ପାଇଁ ସମୟ ଦେଉଛନ୍ତି, କିଛି ମଧ୍ୟ ଜିବି ଫ୍ରିର ମିଳିପାରେ। ନିଶ୍ଚିତ ଭାବେ ଗୋଟେ ରିଚାର୍ଜରେ ଫ୍ରି ଦେଇଥାଏ ପ୍ରାୟ 10 ଜିବି।
କାହାକୁ 20 GB, କାହାକୁ ମଧ୍ୟ 25 GB ଡାଟା ଫ୍ରିରେ ଦେଇଥାଏ। ଆପଣ ମଧ୍ୟ ନିଶ୍ଚିନ୍ତ ତାହାର ଥାଇପାରନ୍ତି ଲିଷ୍ଟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରି ସାଙ୍ଗମାନଙ୍କୁ ଜଣାଇଦେବେ ଏବଂ ଯଦି ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ କହିଦେଉଛି, ମାଇ ଜିଓ ଆପ୍କୁ ଆପଣମାନେ ଚେକ୍ କରନ୍ତୁ, ଲାଭବାନ ଉଠାଇ ପାରିବେ ଲାଭ ରିଚାର୍ଜରେ। ଯଦି ବି ଚେକ୍ କରୁନାହାନ୍ତି, ତାହେଲେ ଆପଣ ମଧ୍ୟ ମିଳି ବି ନପାରେ। ଚାଲି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଡେରେ। Bye bye.